ଯଦି ଗ୍ରାମ ଜଳ ଯୋଗାଣ ପରିମଳ ବିଭାଗ ବାଙ୍କି।
କ'ଣ କହିବେ, ଆଜି ଯେଉଁ ଭଳିଆ ଆଜି ବେଡ଼ା ଗାଁରେ ଯେଉଁ ଆନ୍ଦୋଳନ କରିଛନ୍ତି, ପାଣିରେ ମିଳୁନି, କ'ଣ ଅସୁବିଧା ହେଇଛି?
ନାଇଁ, ପାଣିର ଏଠି ଅସୁବିଧା ମୁଁ ଯାହା ଲୋକଙ୍କ ପାଖରୁ ବୁଝିଲି, ଆମର ଏଠି ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ ତାଙ୍କର ମାନେ ଆଇରନ୍ ଯୁକ୍ତ ପାଣି ବାହାରୁଛି,
ଟ୍ୟୁବୱେଲ୍ ପାଣି ହଉନି ସଫିସିଏଣ୍ଟ।
ତମେ କାହିଁ କହୁଛ?
ଲୌହ ଗୁଣ୍ଡ ଯେଉଁ ପାଣି ବାହାରୁଛି ବୋଲି ସେମାନେ ଅନୁରୋଧ କରୁଛନ୍ତି। ଆଉ ଏଇଠି ଯେଉଁ ୱାଟର ସପ୍ଲାଇ ଅଛି, ପ୍ରୋଜେକ୍ଟ ଯାହା ଥିଲା ସେଠୁ 40 LPD ହିସାବରେ ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରିଥିଲା ଷ୍ଟାଣ୍ଡ ପୋଷ୍ଟ ଜରିଆରେ। ସେଥିରୁ କିଛି ସମୟକ୍ରମେ ଲୋକମାନେ ଘରକୁ ହାଉସ୍ କନେକ୍ସନ୍ ଅନଅଥରାଇଜ୍ ନେଇଗଲା ପରେ ଟେଲ୍ ଏଣ୍ଡକୁ ବର୍ତ୍ତମାନ ପାଣି ପହଞ୍ଚୁନି। ତେଣୁ କିଛି ଲୋକ ପାଣି ପାଉଛନ୍ତି, କିଛି ଲୋକ ପାଣି ପାଉନାହାନ୍ତି। ତାଙ୍କର ବ୍ୟବସ୍ଥା ଯେ ଆମର ସମସ୍ତ ଲୋକ କିନ୍ତୁ ପାଣି ପାଇବୁ। ଏଇ ସମସ୍ତ ଲୋକ ପାଣି ପାଇବା ପାଇଁ ଆମର ଗୋଟେ ବର୍ତ୍ତମାନ ମେଗା ପ୍ରୋଜେକ୍ଟ ବାଙ୍କି ଡମ୍ପଡ଼ ବ୍ଲକ ପାଇଁ ଆମ ଏଷ୍ଟିମେଟ୍ ସାଙ୍କସନ୍ ହେଇକି ହେବାକୁ ଯାଇଛି। ସେ ସାଙ୍କସନ୍ ହେଲେ ମାନେ ସମସ୍ତ ଘର ଲୋକ ଘରେ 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 ଟ୍ୟାପ୍ରେ ପାଣି ପାଇବେ।
ନା, ଏବେ ବର୍ତ୍ତମାନ ଜରୁରୀକାଳୀନ ଭିତରେ ପଞ୍ଚାୟତ ପକ୍ଷରୁ ତମେ
ଜରୁରୀକାଳୀନ ଭିତରେ ବର୍ତ୍ତମାନ ଯଦି ଚାହିଁବେ, ସେ ଖରାଦିନ ପାଇଁ ତାଙ୍କର ବ୍ୟବସ୍ଥା ଅଛି। ଖରାଦିନ ପାଇଁ ଟ୍ୟାଙ୍କର ଯୋଗେ ତାଙ୍କୁ ପାଣି ଦେଇ ହେବ ଖରାଦିନରେ।
କିଏ ଏହାର ଦାୟିତ୍ୱ କିଏ ନେବ?
ଏ ପଞ୍ଚାୟତ ତରଫରୁ ସେଇଟା ଦିଆଯାଏ।
ଆପଣ ପଞ୍ଚାୟତ ନିର୍ଦ୍ଦେଶ ଦିଅନ୍ତୁ।
ପଞ୍ଚାୟତକୁ ନିର୍ଦ୍ଦେଶ ମାନେ ସେଇଟା ବିଡ଼ିଓଙ୍କ ଥ୍ରୁରେ ହେବ। ଆମେ ଗ୍ରାମ ଜଳ ଯୋଗାଣ ସଂସ୍ଥା ତରଫରୁ ସେଟା କିଛି ନାହିଁ। ତାକୁ ପଞ୍ଚାୟତ ଥ୍ରୁରେ ସେଇଟା ବିଡ଼ିଓଙ୍କ ଜରିଆରେ ସେଇଟା ବ୍ୟବସ୍ଥା କରାଯିବ।
ଆପଣ ଆଶା କରିବୁ ବିଡ଼ିଓଙ୍କୁ କହିବେ ବୋଲି।
ହଁ, ମୁଁ ବି ବିଡ଼ିଓଙ୍କୁ ଜଣେଇବି ଏଇଟା।
କ'ଣ ଜଣେଇବେ?
ଜଣେଇବି ଯେ ପାଣି ଅସୁବିଧା ହେଉଛି, ସେଠି ଟ୍ୟାଙ୍କର ଜରିଆରେ ବ୍ୟବସ୍ଥା କରିବା ପାଇଁ।
ଠିକ୍ ଅଛି।
ସାର୍, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲୋକମାନେ ପ୍ରଶାସନ ଶୁଣୁନି, ରାଜରାସ୍ତାକୁ ଆଣିଲେ ଶୁଣୁଛି। ଏଇଟା କେତେ ଦୂର ସାର୍ ଠିକ୍ ପ୍ରଶାସନ?
ସାର୍, ଆପଣଙ୍କ ବିଭାଗକୁ ମଧ୍ୟ ଅଭିଯୋଗ ପତ୍ର ଲେଖା ହେଇଛି।
ଶୁଣନ୍ତୁ, ଆମ ବିଭାଗର ଦାୟିତ୍ୱ ଯେଉଁ ଅନୁସାରେ ଆମେ କରିବା ପାଇଁ ଆମେ ଚେଷ୍ଟା କରୁ ସବୁ ତାକୁ ଆସ୍ତେ ଆସ୍ତେ ଉନ୍ନତି କରିବା ପାଇଁ ସେ ଅନୁସାରେ।
ନାଇଁ, ଲୋକମାନେ ରାସ୍ତାକୁ ଓହ୍ଲେଇଲେ ଆପଣ ଆସିବେ।
ନା ନାଇଁ, ଶୁଣନ୍ତୁ, ଲୋକ ଆସିବା, ଆମେ ତ ବର୍ତ୍ତମାନ ଯେତିକି ଲୋକଙ୍କୁ ପାଣି ଦେବା ପାଇଁ ଯେତିକି ବ୍ୟବସ୍ଥା କରାଯାଇଥିଲା ସେ ଅନୁସାରେ ହେଉଛି। ଲୋକଙ୍କୁ ବର୍ତ୍ତମାନ ଘରୁ ଯେତେବେଳେ ଅନଅଥରାଇଜ୍ କନେକ୍ସନ୍ ହେଲା ପରେ ଘର ଲୋକ ପାଣି ପାଉନାହାନ୍ତି।
ତାହେଲେ ଯୋଉ ମେଗା ପ୍ରୋଜେକ୍ଟ, ଏଇଟା କେବେ ସାର୍ ଆରମ୍ଭ ହବ?
ସେଥିପାଇଁ ତ ସେଟା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ହେଇକି ଆରମ୍ଭ ଏବେ ମାନେ ସାଙ୍କସନ୍ ହେବାକୁ ଯାଇଛି। ସାଙ୍କସନ୍ ହେଇକି କେବେ
ଏବେ ସାର୍ କେବେ ସାର୍ କେତେ ଦିନ ଭିତରେ ପହଞ୍ଚିବ ସାର୍ ପାଣି ଲୋକଙ୍କ ପାଖରେ କେତେ ଦିନ ଭିତରେ ପହଞ୍ଚିବ?
ପାଣି, ସେଟା ତ ପାଣି ପହଞ୍ଚିବା କଥା, ସେଟା ସାଙ୍କସନ୍ ହେଲେ ସିନା ହେବ।
ଏ ଗ୍ରାମ କଥା କହୁଛି ସାର୍, ବିଶେଷ କରି ଏ ଗ୍ରାମ କଥା କହୁଛି।
ମେଗା ପ୍ରୋଜେକ୍ଟ ସାଙ୍କସନ୍ ହେଲେ ସମସ୍ତେ ପାଣି ପାଇବେ।
ଏବେ ସାର୍ ସ୍ଥାୟୀ ସମାଧାନ କ'ଣ
ଏ ସ୍ଥାୟୀ ସମାଧାନ ବର୍ତ୍ତମାନ ପାଇଁ ହେଲେ ବର୍ତ୍ତମାନ ଖରାଦିନ ପାଇଁ ଟ୍ୟାଙ୍କର ଯୋଗୁଁ ପଞ୍ଚାୟତ ତରଫରୁ ପାଣି ଦେଇହେବ।
ସାର୍? କ'ଣ ଆଜିଠୁ ସାର୍ ଦିଆଯିବ
ସେଟା ବିଡ଼ିଓଙ୍କୁ ସାର୍, ମୁଁ ବିଡ଼ିଓଙ୍କୁ ଅନୁରୋଧ କରିବି, ବିଡ଼ିଓ ମୁଁ
କିନ୍ତୁ
ସାର୍?
କହିବି।
ସ୍ପଷ୍ଟୀକରଣ ସାର୍ ଜାଣି ହେବନି ସାର୍ ଆଜି କି କାଲିଠାରୁ?
ସାର୍, ଲୋକମାନେ ରାସ୍ତାକୁ
ମୁଁ ସେଇଟା ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଜଣେଇ ପାରିବି, ନହେଲେ ମୁଁ କହିପାରିବିନି।
ଓହ୍ଲେଇବାର 5 ଘଣ୍ଟା ପରେ ଆପଣ ଆସୁଛନ୍ତି।
ଯେହେତୁ ସାର୍ ପଞ୍ଚାୟତରେ ପଞ୍ଚାୟତ ଅର୍ଥ କମିଶନ ପଇସା ଆସିଛି ପାଣି ଖର୍ଚ୍ଚ ହେବା ପାଇଁ, ତାହେଲେ ବିଡ଼ିଓ କାହିଁ ଖର୍ଚ୍ଚ କରୁନାହାନ୍ତି?
ହଁ, ସେ ନା, ସେଟା ସରପଞ୍ଚ ତାଙ୍କ ସେଇଟା ଖରାଦିନେ ସବୁବେଳେ ଖର୍ଚ୍ଚ କରିପାରିବେନି। କେବଳ ଖରାଦିନ ପାଇଁ ଆସେ ଟ୍ୟାଙ୍କର ଯୋଗୁଁ, ଖରାଦିନେ ପାଣି ଦେବେ, ଅନ୍ୟ ଦିନ ଦେଇପାରିବେନି। ସେ ଖରାଦିନେ ଟ୍ୟାଙ୍କର ଯୋଗୁଁ ପାଣି ଦେବେ।
ସାର୍, ରାସ୍ତାକୁ ଓହ୍ଲେଇବାର 5 ଘଣ୍ଟା ପରେ ଆପଣ ଆସୁଛନ୍ତି।
ଖବର ପାଇକି ତ ସାଙ୍ଗେ ସାଙ୍ଗେ ଆସୁଛି।